ଆଉ ଘମାଘୋଟଟା ମାନେ ଆମର ଆକ୍ସନ୍ ଫିଲ୍ମ ବେସ୍ ଅଛି। ତ ଘମାଘୋଟ ପୁରା ଘମାଘୋଟ ଭଳିଆ ହିଁ ହେଇଛି, ପୁରା ପାୱାର ପ୍ୟାକ୍। ଆଣ୍ଡ ଅଲସୋ ଆମେ ୟଙ୍ଗଷ୍ଟର୍ସ ବହୁତ ପରିଶ୍ରମ କରୁଛୁ ଆଉ ବହୁତ ବଢ଼ିଆ କରି ଫିଲ୍ମକୁ ବନେଇଛୁ। I would personally thank Kaushik sir. Kaushik sir ଆମର ପ୍ରଡ୍ୟୁସର, ମାନେ ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁଛି, he is so grounded. ମାନେ ଆମର ଯେମିତି ୟୁଜୁଆଲି ପ୍ରଡ୍ୟୁସର ମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ କି ଖାଲି ପ୍ରଫିଟଟା ମିଳିଯାଉ, ଆମେ ଇନଭେଷ୍ଟ କରୁଛୁ, it's like normal business mindset perceptions ଥାଏ। ବଟ୍ ସେ ନିଜେ ବି ବହୁତ କନେକ୍ଟ ହେଇଛନ୍ତି ଘମାଘୋଟ ଫିଲ୍ମକୁ ନେଇକି, ଆମ ଷ୍ଟାର କାଷ୍ଟକୁ ନେଇକି, କ୍ରୁକୁ ନେଇକି। ତ I think he is not that money minded or profit minded, but ତାଙ୍କର ଏଇଟା ଅଛି କି ହଁ, ଭଲ ଯାଉ, ଲୋକମାନେ ଭଲ ପାଆନ୍ତୁ, ଅଡ଼ିଏନ୍ସ ମାନେ ସେତିକି ଲଭ୍ ଦିଅନ୍ତୁ।
ବଡ଼ ବଜେଟରେ ଭଲ ସିନେମା ଆପଣମାନେ କରିଛନ୍ତି।
ବଡ଼ ବଜେଟ୍ରେ କରିଛୁ ଆଉ ଏତେଟା ଷ୍ଟାର କାଷ୍ଟ ବି ମିଶିକି ମାନେ ହ୍ୟାଣ୍ଡେଲ୍ କରିବା କେଉଁ କେଉଁ ଜାଗାରେ ମୁସ୍କିଲ ହେଉଥିଲା, ବଟ୍ ଆମେ ସବୁ ବହୁତ ଭଲ କି କୋଅପରେଟ୍ କରୁଛୁ, ଇଭେନ୍ କ୍ରୁ ବହୁତ ଭଲ କି କୋଅପରେଟ୍ କରୁଛନ୍ତି। ଆଉ I think ଲୋକମାନେ ଆମକୁ ବ୍ଲେସ୍ କରିବେ। ଆଉ କାଲି ଆମର ରିଜଲ୍ଟ, ତ ହୋପଫୁଲି ଭଲ ମାର୍କସ୍ ଆସୁ। ବାଙ୍ଗାଲୋରରେ ରହୁଛି। ବାଙ୍ଗାଲୋରରେ ଅଡ଼ିସନ୍ସ ଦେଇଥିଲି କିଛିଟା କନ୍ନଡ଼ା ଫିଲ୍ମସ୍ ପାଇଁ ଆଣ୍ଡ ସିରିଏଲ୍ସ ପାଇଁ, ବଟ୍ କାହିଁକି ତାଙ୍କର ଗୋଟେ ସ୍କେଡ୍ୟୁଲ୍ ହିଁ ବହୁତ ଅଲଗା ଅଛି, I have to really commit a lot of time to them, ତ ମୁଁ କମିଟ୍ କରିପାରିଲିନି। Now I'm in Odia industry. ଆଉ I think ମୁଁ ଯେତେବେଳେ ଆଲବମ୍ସ ମାନେ ଏବେ ବି କଣ୍ଟିନ୍ୟୁ କରିଛି, ଆଗରୁ ଯେତେବେଳେ କରୁ ବି ଥିଲି, I think ବହୁତ DMs, ବହୁତ କମେଣ୍ଟସ୍ ଆସିଥିଲା ମୋତେ କି like the next superstar of Odia industry, and I feel very blessed ଯେତେବେଳେ ଲୋକମାନେ ଏମିତିଆ ମୋଟିଭେସନ୍ ବାଲା ଏନକରେଜିଂ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।